Velocity by time.
ଆକ୍ସିଲରେସନକୁ କହନ୍ତି ତ୍ୱରଣ।
ହେଲା।
ତାର ଫର୍ମୁଲା ହେଉଛି velocity
By time.
By time.
Okay.
ତାହେଲେ ଭେଲୋସିଟିର ଆମେ ସୂତ୍ର ଜାଣିଛନ୍ତି।
M0
M0
L1 T minus 1 ଆମେ ବାହାର କରିଛନ୍ତି ଏବେ।
T minus 1.
ତାପରେ
ଟି ଟାଇମ୍ ହେଲା T1 ହେଲା।
ଓକେ।
ନା, ସ୍ମଲ୍ ଟି ହେଲା, ବଡ଼ କ୍ୟାପିଟାଲ ଟି ହେଲା। ତାହେଲେ ଆକୁ ଆମେ କ'ଣ ଲେଖିପାରିବା?
M0
L1 T
minus 1 ହେଲା।
ଏଇଟା ଉପରକୁ ପଳେଇବ ନାଇଁ କି? ତାହେଲେ କ'ଣ ହବ? ମାଇନସ୍ 1 ହେଇଯିବ ଇନଭର୍ସ।
ହେଲା।
ତାହେଲେ ଆମେ ଆକୁ ଏଇଟା କ'ଣ କରିପାରିବା?
M0
L1 T minus 2.
L1 T minus 2।
Okay, ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆକୁ ଆମେ M0 ତ ନାହିଁ, ଏମିତି ବି ଲେଖିପାରିବା L1 T minus 2।
ଆମେ ତାକୁ ବାହାର କରିକି ହେଲା। ୟାର
ୟୁନିଟ୍ ବା ଏକକ ଆମେ କ'ଣ ଜାଣିପାରିବା? ଏଥିରୁ ଡାଇମେନସନରୁ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା, ୟୁନିଟ୍। ତାର ୟୁନିଟ୍ ଏକକ ଗୁଡ଼ାକୁ ବି ମଧ୍ୟ ଆମେ ପାଇପାରିବା।
ତାହେଲେ ୟାର ୟୁନିଟ୍ ଏକକ କ'ଣ?
ମିଟର।
ମାସଟା ହେଉଛି କ'ଣ? ମିଟର। ତାହେଲେ M1 into ଏଟା ହେଉଛି କ'ଣ ଆମର ରହିଲା? ଲେନ୍ଥ ରହିଲା। ଲେନ୍ଥଟା କ'ଣ? LT ହେଲା ନା? L1 T minus 2। ତାମାନେ L1 ଟା କ'ଣ ମିଟର ସେକେଣ୍ଡ ସେଣ୍ଟିମିଟର ମାପନ୍ତି। ତାହେଲେ ହେଲା M1। ଆଉ କ'ଣ ଆସିଲା?
Second.
ଟିଟା କ'ଣ? ଟାଇମ୍ ବା ସେକେଣ୍ଡ।
Second.
ସମୟଟାକୁ ଆମେ କୋଉଥିରେ? ସେକେଣ୍ଡ ମାପୁଛନ୍ତି। ତାହେଲେ ଲେଖିବା ସେକେଣ୍ଡ। ସେକେଣ୍ଡ କ'ଣ ଲେଖିବା? ମାଇନସ୍ 2 ଅଛି, ସେକେଣ୍ଡ ସ୍କୋୟାର।
ତାହେଲେ କ'ଣ ଲେଖିବା?
ଏ ମାଇନସ୍ 2 କରିବା, ଆକୁ ଏମିତି M
ଆମେ ଲେଖିପାରିବା
square.
Second square ପର ଏଟା ହେଲା।
ଆଜ୍ଞା।
ନେକ୍ସଟ ନବା ଫୋର୍ସ। ନେକ୍ସଟ ଯିବା ଫୋର୍ସ। ଫୋର୍ସ ବଳ
ନାଇଁ କି?
Mass into acceleration.
ତାର ସୂତ୍ର କ'ଣ ହଉଛି? ମାସ୍ ଇଣ୍ଟୁ ଆକ୍ସିଲରେସନ।
Acceleration.
ସର୍ଟ ଫର୍ମରେ ଆମେ ଲେଖିଦେଇ ପାରିବା।
ତାର ଡାଇମେନସନ କ'ଣ?
କ'ଣ ଲେଖିବା?
ମାସର କ'ଣ? M1
ନାଇଁ କି?
ଆଜ୍ଞା ସାର୍।
ଆକ୍ସିଲରେସନ କ'ଣ ବାହାର କଲେ?
L1 T minus 2.
L1
T minus
okay,
ତାହେଲେ ଆମେ ୟାକୁ କ'ଣ ଲେଖିପାରିବା?
M1
L1 T minus 2.
L1 T minus 2।
ହେଲା।
ଆଚ୍ଛା, ଆର ୟୁନିଟ୍ ଏକକ ଆମେ ଜାଣିବା। ୟୁନିଟ୍ ଏକକ କ'ଣ? ମାସ ରହିଲା କେଜି, ନାଇଁ କି?
Meter. Length.
Length ହେଲା ମିଟର, ଟାଇମ୍ ହେଲା ସେକେଣ୍ଡ।
ସେକେଣ୍ଡ।
ମାଇନସ୍ 2
ହେଲା।
ଆଜ୍ଞା।
ଆକୁ ଆଉ ଗୋଟେ ଆମେ ଜାଣିଛନ୍ତି, ଫୋର୍ସ ଗୋଟିଏ ଷ୍ଟାଣ୍ଡାର୍ଡ
ୟୁନିଟ୍ ହେଉଛି ନ୍ୟୁଟନ। ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି ନ୍ୟୁଟନ।
ନ୍ୟୁଟନ।
ହେଲା। ତାହେଲେ ଏସ୍ଆଇ
ୟୁନିଟ୍ ଆମେ ଲେଖିଦେବା, ଏସ୍ଆଇ ୟୁନିଟ୍ ନ୍ୟୁଟନ
ନ୍ୟୁଟନ।
ବା ଏନ୍। ଓକେ,
ନେକ୍ସଟ ଯିବା।
ସାର୍, ନ୍ୟୁଟନ ଆପଣ କ'ଣ ଲେଖିଛନ୍ତି? ୟୁନିଟ୍।
କୋଉଠି?
ହଁ, ନ୍ୟୁଟନ ବା।
ନ୍ୟୁଟନ ଲେଖିବା। SI unit is equal to newton.
Pressure. ହେଲା।
Area.
Force by area.
ହେଲା। ଫୋର୍ସ କ'ଣ
ଆମେ ବାହାର କଲେ ନ୍ୟୁଟନ, ନାଇଁ କି? ବାଇ ଏରିଆ କ'ଣ?
ଏମ୍ ସ୍କୋୟାର।
ଏଟା ହେଲା ୟୁନିଟ୍
ନ୍ୟୁଟନ। ଫୋର୍ସର ଆମେ କ'ଣ
ନେଇଛନ୍ତି? ଫୋର୍ସର କ'ଣ ନେଇଛନ୍ତି ଡାଇମେନସନ? M1 L1 T minus 2।
T minus 2.
By
ଫୋର୍ସର କ'ଣ ନେଇଛନ୍ତି ଡାଇମେନସନ?
M1 L1 T minus 2
T minus 2 by
by L2.
L2.
ହେଲା।
ତାହେଲେ ଆକୁ ଆମେ ଲେଖିପାରିବା M1
L1
T minus 2 ଉପରକୁ ନେଇଗଲେ ଏଇଟା କ'ଣ ହବ? ଇନଭର୍ସ 2 ନାଇଁ କି? ତାହେଲେ ଏଟାକୁ ଆମେ
କ'ଣ ଲେଖିପାରିବା?
M1 L1
M1
L minus 2 ରୁ 1 ଚାଲିଗଲେ ଆଉ କେତେ ରହିବ?
T minus
Minus 1
minus
T minus 2.
ହଁ।
ଓକେ।
ୟୁନିଟ୍ ହଉଛି
ୟୁନିଟ୍ ଆମେ କ'ଣ ନେଇପାରିବା? KG
metre
M inverse 1 second inverse 2।
second
ହେଲା, ଏଇଭଳି ଭାବରେ ଆମେ ଲେଖିପାରିବା।
ଭିଡ଼ିଓ କରୁଛୁ ତ?
ନେକ୍ସଟ 15 ନମ୍ବର ଆମେ ନେବା coefficient
Of
of elasticity.
Symbol ହେଉଛି E।
ଆକୁ ଆମେ ସିମ୍ବଲରେ ନେବା ଇ।
E।
ହେଲା।
ତାହେଲେ ଡାଇମେନସନରେ କଲେ କ'ଣ ହବ?
E
is equal to P.
P.
Pressure M1 L minus 1
T minus
T minus 2।
ହେଲା।
ନେକ୍ସଟ ଆସିଲା 16 number.
Moment of inertia.
Moment of inertia.
Symbol ହେଉଛି I.
Capital I. I is equal to, mass
ଆମେ ଜାଣିଛନ୍ତି,
Into radius square.
Radius ର ସ୍କୋୟାର ହେଲା, ମାସ୍ ଇଣ୍ଟୁ ରେଡିୟସ୍ ର
ସ୍କୋୟାର। ତାହେଲେ ମାସ୍ କେତେ ଆମେ ଜାଣିଲେ?
M1 ନାଇଁ କି? ଡାଇମେନସନ M1।
ହେଲେ
ଏଟା କେତେ ହେଲା?
ରେଡିୟସ୍ ମିଟର ସେଣ୍ଟିମିଟର
ମାପନ୍ତି।
L1.
L1।
Okay.
ତାହେଲେ ଆମେ ଲେଖିପାରିବା
Sir, L1 square.
L1 ର ଏଠି R ଅଛି, ରେଡିୟସ୍ ର ସ୍କୋୟାର, ସ୍କୋୟାର ଦବା।
ଆଜ୍ଞା।
M1 ତାହେଲେ କେତେ ହବ? L2
T0।
ହେଲା, ତାହେଲେ
ଆମେ ଆକୁ ଲେଖିପାରିବା M1 L2 T
0।
ଆର ୟୁନିଟ୍ ଏକକ?
କେଜି
metre square.
Metre square.
ହେଲା।
ଏଇଭଳି ଭାବରେ ଆର
ଆମେ ଲେଖିଲେ। ତାପରେ ନେକ୍ସଟ ରହିଲା frequency. Frequency
Symbol F
is equal to କେତେ? 1 by time, 1 by time ବା ଟାଇମ୍ ପିରିୟଡ଼ ମଧ୍ୟ ଆକୁ କୁହନ୍ତି। ହେଲା, ତାହେଲେ ଆମେ ଏଟାକୁ କେତେ ଲେଖିପାରିବା? 1
ବାଇ
ଟାଇମ୍ର କ'ଣ T1 ଆମେ ଲେଖିପାରିବା।
ଆଜ୍ଞା।
ଏଟା ଉପରକୁ ଗଲେ କ'ଣ
ହବ?
ମାଇନସ୍ ଟି ମାଇନସ୍
ଇନଭର୍ସ ହେଇଯିବ, ଟି ମାଇନସ୍ 1 ହେଇଯିବ। 1 ରେ ମଲ୍ଟି କଲେ କ'ଣ ସେଇ ଏକା।
ଆଜ୍ଞା।
ହେଲା।
ଆର ୟୁନିଟ୍ ଆମେ ଲେଖିପାରିବା
H.
Second inverse 1।
ହେଲା।
Unit by second inverse.
ତାପରେ
ଷ୍ଟାଣ୍ଡାର୍ଡ ୟୁନିଟ୍ ଆମେ ନେବା। ଷ୍ଟାଣ୍ଡାର୍ଡ ୟୁନିଟ୍ ଆମେ କେତେ ନେଇପାରିବା?
H.
Hertz, Hz।
ଏଇଭଳି ଭାବରେ ଜାଣିବା। ଆହୁରି ଅନେକ ଗୁଡ଼ିଏ ଅଛି ଡାଇମେନସନର, ଯେଉଁଗୁଡ଼ାକୁ ଆମେ ମୁଁ ତାକୁ ପଛରେ ସବୁ ଦେବି, ତାକୁ ପଢ଼ିବ, ବସିବ ଏବଂ ଅଭ୍ୟାସ କରିବ। ଏଗୁଡ଼ାକ ଡାଇମେନସନ ନ କରିବା, ତାହେଲେ ଆମେ କିଛି ଆଗକୁ କରିପାରିବା ନାହିଁ। ଯେତେବେଳେ ଆମେ ଆକୁ କ'ଣ ସଲ୍ଭ ଗୁଡ଼ାକ କରିବା
ସଲ୍ୟୁସନ୍, ସେତେବେଳକୁ ଆମକୁ ପ୍ରୋବ୍ଲେମରେ ଆସିବ ନାଇଁ କି?
ଆଜି ପାଇଁ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା।
ଅନ୍ୟ କ'ଣ ପଢ଼ିବା ନା, ନେକ୍ସଟ କ୍ଲାସରେ ଆମେ ପଢ଼ିବା ଯେ ଆପ୍ଲିକେସନ ଅଫ
ଡାଇମେନସନ। ଆପ୍ଲିକେସନ କେମିତି ହେଉଛି, ତା ତିନି ପ୍ରକାର ଆପ୍ଲିକେସନ ଆମେ ଜାଣିବା। ସେଇ ତିନି ପ୍ରକାର ଆପ୍ଲିକେସନକୁ କେମିତି କ'ଣ ସଲ୍ଭ କରିବା, ସେ ବିଷୟରେ ନେକ୍ସଟ କ୍ଲାସରେ ଆମେ କରିବା। Okay, thank you.